ପ୍ରାଥମିକ ଶିକ୍ଷକମାନଙ୍କୁ ଧୋକା ଚଳିବ ନା? ଆମର ଦାବି, ଆମର ନିବେଦନ ସରକାରଙ୍କୁ 42 ଗ୍ରେଡ ପେ ଆମର ଦାବି, ଆମର ଦାବି, ଆମର ଦାବି। ସରକାରଙ୍କୁ ନିବେଦନ, 22 ଗ୍ରେଡ ପେ ଚଳିବ ନା? ଚଳିବ ନା?
ପେନସନ ଆମ ପାଇଁ ପୁରୁଣା ପେନସନ କାହିଁକି ନାହିଁ? ଜବାବ ମାଗୁଛି, ଜବାବ ଦିଅ। ପ୍ରାଥମିକ ବିଦ୍ୟାଳୟ ଆଜି ରାଜରାସ୍ତାରେ ଜବାବ ମାଗୁଛି, ଜବାବ ଦିଅ। ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ନିଯୁକ୍ତି ଆମର ଦାବି। ସ୍କିମାଟିକ ନୁହେଁ, ଶିକ୍ଷକ ନିଯୁକ୍ତି ଆମର ଦାବି। ଶିଶୁ ସେବିକା ନୁହେଁ, ଟିଚର ଶିକ୍ଷକ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନୂଆ ପେନସନ ନୁହେଁ, ପୁରୁଣା ପେନସନ ଆମର ଦାବି। ନୂଆ ପେନସନ ନୁହେଁ, ପୁରୁଣା ପେନସନ ଆମର ଦାବି। 6 ବର୍ଷର ଶିକ୍ଷକ
ମାନିନିଅ, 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 ମାନିନିଅ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ମାନିନିଅ, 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 ମାନିନିଅ।
ଆମର ଦାବି, ଆମର ଦାବି।
ଲେଭେଲ ବିଏ ପଦବୀରେ 22 ଗ୍ରେଡ କେନ୍ଦ୍ରୀୟ ହାରରେ ଦରମା ଦେବା ଆମ ଦାବି।
ଆମ ଦାବି, ଆମ ଦାବି।
କେନ୍ଦ୍ରୀୟ ହାରରେ ଶିକ୍ଷକମାନଙ୍କୁ ଦରମା ଦେବା ଆମ ଦାବି। 8 ବର୍ଷ 6 ବର୍ଷ ପାଇଁ ଛଅଟା ଇନକ୍ରିମେଣ୍ଟ ଆମ ଦାବି।
ଆମ ଦାବି, ଆମ ଦାବି।
8 ବର୍ଷ ଆଉ 6 ବର୍ଷର ଗଣନା କରି ଛଅଟା ଶିକ୍ଷା ସହାୟକ ପିରିୟଡ଼ ଚାକିରିରେ ଗଣନା କରିବା ଆମ ଦାବି।
ପ୍ରାଥମିକ ଶିକ୍ଷକମାନଙ୍କୁ ଧୋକା ଚଳିବ ନା? ଆମର ଦାବି, ଆମର ନିବେଦନ ସରକାରଙ୍କୁ 42 ଗ୍ରେଡ ପେ ଆମର ଦାବି, ଆମର ଦାବି, ଆମର ଦାବି। ସରକାରଙ୍କୁ ନିବେଦନ, 22 ଗ୍ରେଡ ପେ ଚଳିବ ନା? ଚଳିବ ନା?
ସେ କହିଲେ ଟିକେ ସମୟ ଦିଅ ଏବଂ ଶୀଘ୍ର ନିଶ୍ଚିତ ଭାବରେ ଏଇଟା ହବ ଏବଂ ଆମକୁ ମାସେ ସମୟ ମାଗିଲେ, ମାସେ ଭିତରେ ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଉ ଯେଉଁ ରହିଲା ଗ୍ରେଡ୍ ପେ ବୃଦ୍ଧି କଥା, ସେ କହିଲେ ଇଏ ଆସିଲା ପରେ ସେଗୁଡ଼ିକ କରିବା ପାଇଁକି ଆମେ ଫାଇଲ୍ ପଠେଇବୁ। ଆମେ ମଧ୍ୟ ଏହା ଚେତାବନୀ ଦେଲୁ, ଯଦି ଆପଣ ମାସେ ଭିତରେ ନ କରନ୍ତି, ଆମେ ଆହୁରି ଅଧିକ ଭାବରେ ସଂଗଠିତ ହେଇ ବିଭିନ୍ନ ବ୍ଲକକୁ ଯାଇ ବୈଠକ କରି ଏଇ ସବୁ ମାସେ ଭିତରେ ଜିଲ୍ଲା ଏବଂ ବ୍ଲକ କଭର କରି ପୁନର୍ବାର ମାସେ ପରେ ଆସିବା, ଲଢ଼େଇ କରିବା ଏବଂ ଆନ୍ଦୋଳନ କରିବା, ଆମର ନିଶ୍ଚିତ ଭାବରେ ଦାବି ହାସଲ କରିବା। ସମସ୍ତେ ଆଜି ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜିର ଆନ୍ଦୋଳନକୁ ସ୍ଥଗିତ ରଖୁଛି ଏଇ କଥା ଉପରେ ଯେ ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ବିଭାଗୀୟ ମ୍ୟାଡ଼ାମ ଏକ ମାସ ଭିତରେ ଆମର ଦାବି ହାସଲ କରିବେ ଏବଂ ପୂରଣ କରିବେ। ଏହି କଥା ମୁଁ କହିଥିବାରୁ ମୁଁ ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଏକଥା ମଧ୍ୟ ଆମେ ସୂଚାଇ ଦେଇଛୁ, ଏକ ମାସ ଭିତରେ ଯଦି ନହେବ, ପୁନର୍ବାର ଯେତିକି ଆସିଛୁ ତାର ଚାରିଗୁଣା ଆସିବୁ, ଆଉ ଆସିଲେ ଏଇ ଭୁବନେଶ୍ୱର ରାଜରାସ୍ତାରୁ ଉଠିବୁ ନାହିଁ। ଏଇ କଥା କହି ଆଜି ଆନ୍ଦୋଳନ ସ୍ଥଗିତ ରଖୁଛି। ଆପଣମାନେ ସମସ୍ତେ ଆସିକି ଏଠି ଯୋଗ।